ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରବାସୀଙ୍କ କ୍ଷେତ୍ରରେ ଫାଷ୍ଟଫୁଡ ଆଦର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସହରର ସାହି ଛକଠାରୁ ଆରମ୍ଭ କରି ମୁଖ୍ୟ ଛକରେ ମଧ୍ୟ ମାଳ ମାଳ ଫାଷ୍ଟଫୁଡ ଗଢ଼ି ଉଠିଛି। ତାହା ସହ ଗୁପଚୁପ ଟିଫିନ୍ ଦୋକାନ, ଚାଟ ଦୋକାନ ପାରଳାଖେମୁଣ୍ଡିରେ ଦିନକୁ ଦିନ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ବିଶେଷ କରି ସହରର ପୁରୁଣା ଫାୟାର ଷ୍ଟେସନ ଛକ, କଲେଜ ଛକଠାରୁ ଆରମ୍ଭ କରି ବଡ଼ଦାଣ୍ଡରେ ରାସ୍ତାରେ ଅଧିକ ସଂଖ୍ୟକ ଫାଷ୍ଟଫୁଡ ଟିଫିନ୍ ଦୋକାନ, ଯେଉଁଠାରେ ସନ୍ଧ୍ୟା ହେବା ମାତ୍ରେ ଆମିଷ ଓ ନିରାମିଷ ସୁଆଦିଆ ଖାଦ୍ୟ ପଦାର୍ଥ ବିକ୍ରି ହେଉଛି। ଯେଉଁଠାରେ ପୂର୍ବାହ୍ନ ଜଳଖିଆଠାରୁ ଆରମ୍ଭ କରି ମଧ୍ୟାହ୍ନ ଓ ବିଳମ୍ବିତ ରାତ୍ରି ଯାଏଁ ଖାଦ୍ୟ ପଦାର୍ଥ ବିକ୍ରି ହୋଇଥାଏ। କିନ୍ତୁ ଏହି ଖାଦ୍ୟ ପଦାର୍ଥ କେତେ ସୁରକ୍ଷିତ, ଏହା ପରିଷ୍କାର ପରିଚ୍ଛନ୍ନତା ମଧ୍ୟରେ ପ୍ରସ୍ତୁତ କରାଯାଉଛି କି ନାହିଁ, ସେ ବିଷୟରେ ସହରବାସୀ ଅଜ୍ଞ ରହିଛନ୍ତି। ଫଳରେ ନିତିଦିନିଆ ଅଭ୍ୟାସରେ ଏହା ପରିଣତ ହୋଇଯାଇଛି। ତେବେ ଏହି ଫାଷ୍ଟଫୁଡ ସେଣ୍ଟର ଗୁଡ଼ିକରେ ଜିଲ୍ଲାରେ ଖାଦ୍ୟ ସୁରକ୍ଷା ବିଭାଗ ରହିଛି। ଏହି ବିଭାଗ ପକ୍ଷରୁ ସହରରେ କେତୋଟି ଫାଷ୍ଟଫୁଡ ଦୋକାନ, ଚାଟ ଦୋକାନ, ଭାଜି ଦୋକାନ ରହିଛି ତଥ୍ୟ ସହ ଖାଦ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ସେତେଟା ଯାଞ୍ଚ ହେଉନଥିବାରୁ ବ୍ୟବସାୟୀମାନେ ଗ୍ରାହକଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଉଛନ୍ତି ବୋଲି ଅଭିଯୋଗ ହେବା ସହ ଖାଦ୍ୟଦ୍ରବ୍ୟକୁ ଆକର୍ଷିତ କରିବା ନିମନ୍ତେ ରଙ୍ଗ ବ୍ୟବହାର କରାଯାଉଛି। ବ୍ୟବସାୟୀମାନେ ଅଧିକ ବେପାର ଆଶାରେ ଏହିସବୁ ଉପାୟ ଅବଲମ୍ବନ କରୁଥିବା ବେଳେ ତାହା ଖାଦ୍ୟପ୍ରେମୀଙ୍କ ପାଇଁ ଅସୁବିଧା। ଏ ବାବଦରେ ଖାଦ୍ୟ ସୁରକ୍ଷା ବିଭାଗ ଅବଗତ ଥାଇ ମଧ୍ୟ କୌଣସି ଯାଞ୍ଚ କିମ୍ବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାର ଅଭିଯୋଗ ହୋଇଛି। ସନ୍ଧ୍ୟା ହେଲେ ପାରଳାଖେମୁଣ୍ଡି ବଡ଼ଦାଣ୍ଡରୁ ରାସ୍ତା ଦୁଇ ପାର୍ଶ୍ୱରେ ସମସ୍ତ ବିଭିନ୍ନ ଛକରେ ରହିଥିବା ବିଭିନ୍ନ ଆମିଷ ଦ୍ରବ୍ୟକୁ ରଙ୍ଗରେ ପରିଣତ କରାଯାଇ ବିକ୍ରି କରାଯାଉଛି। ଖାଦ୍ୟ ପଦାର୍ଥଗୁଡ଼ିକ ଯାଞ୍ଚ ନିମନ୍ତେ ଖାଦ୍ୟ ସୁରକ୍ଷା ବିଭାଗରେ ଅଧିକାରୀ ରହିଛନ୍ତି, କିନ୍ତୁ କେବେ ବି କୌଣସି ଅଧିକାରୀ ସହରରେ ଖାଦ୍ୟର ମାନ ଯାଞ୍ଚ କରୁନାହାନ୍ତି, ଯାହା ଏକ ବଡ଼ ଅଭିଯୋଗ ହୋଇଛି। ଏନେଇ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, 2026ରେ ଯାଞ୍ଚ ହୋଇନାହିଁ, 2025ରେ ହୋଇଥିଲା। ଆମେ ଆଗାମୀ ଦିନରେ ଫାଷ୍ଟଫୁଡ ଗୁଡ଼ିକରେ ଖାଦ୍ୟ ଯାଞ୍ଚ ହେବା ନେଇ ଯୋଜନା ରହିଛି। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଖାଦ୍ୟ ସୁରକ୍ଷା ଅଧିକାରୀ, ଗଜପତି ଜିଲ୍ଲା। 2026ରେ ଷ୍ଟାର୍ଟ ହେଇନି ଆମର, ଏପ୍ରିଲ ମେ ପରେ ଆମେ ଷ୍ଟାର୍ଟ କରିବୁ। ଆମେ ଅଲରେଡ଼ି ସବ୍ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଏନଫୋର୍ସମେଣ୍ଟ ନହେଲେ ଆମେ ରେଗୁଲାର ଚେକିଂରେ କିଛି ଫଳ ହେଉନାହିଁ। ତେଣୁକରି ଆମେ ନିଶ୍ଚୟ ଆଗାମୀ ଦିନରେ ଏନଫୋର୍ସମେଣ୍ଟ କରିବୁ ଆଉ ଯେଉଁମାନେ ବାସି ଖାଦ୍ୟ ଫାଦ୍ୟ କରୁଛନ୍ତି ତାକୁ ରୋକ ଲଗାଇବା, ପେନାଲ୍ଟି ମଧ୍ୟ କରିବା। ନାଇଁ, ଆମର ରେଗୁଲାର ଯାଞ୍ଚ, ଆମେ ରେଗୁଲାର ଯାଞ୍ଚରେ ଆମେ ତାଗିଦ କରୁ, ଲାଇସେନ୍ସ ଦେଉ, ରେଜିଷ୍ଟ୍ରେସନ କରୁ, ଯାହା ବାସି ଖାଦ୍ୟ ଫୋପାଡ଼ୁ, ପେନାଲ୍ଟି ମଧ୍ୟ କରୁ। ଆମେ ବହୁତ ପରିମାଣର ପେନାଲ୍ଟି ଆଦାୟ କରୁଛୁ ବିଗତ 2 ବର୍ଷ 3 ବର୍ଷ ମଧ୍ୟରେ। ଆଗାମୀ ଦିନରେ ମଧ୍ୟ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ରୂପେ କରାଯିବ। 2026ରେ ଷ୍ଟାର୍ଟ ହେଇନି ଆମର, ଏପ୍ରିଲ ମେ ପରେ ଆମେ ଷ୍ଟାର୍ଟ କରିବୁ। ଧନ୍ୟବାଦ।
ନମସ୍କାର, ମୁଁ ରେଣୁବାଳା ବେହେରା, ସାମ୍ବାଦିକା। ପାଲା ସହରରେ ବିଭିନ୍ନ ସ୍ଥାନରେ ଫାଷ୍ଟଫୁଡ଼୍ ଦୋକାନ, ଟିଫିନ୍ ଦୋକାନ ଓ ଚାଟ୍ ଦୋକାନ, ବିଭିନ୍ନ ପ୍ରକାର ଦୋକାନ ସବୁ ଖୋଲାଯାଇଛି। ଖାଦ୍ୟର ମାନ ଯାଞ୍ଚ କରାଗଲେ ଜନସାଧାରଣ ଉପକୃତ ହୋଇପାରିବେ। ପାନୀୟ ଜଳ ବି ଠିକ୍ ପ୍ରଦାନ କରାଯାଉନି, ତ ଏଥିପ୍ରତି ଗୁରୁତ୍ୱ ଦେବାକୁ ଅନୁରୋଧ କରୁଛି।
ତେବେ ଦେଖିବାକୁ ବାକି ରହିଲା ଖାଦ୍ୟ ସୁରକ୍ଷା ଅଧିକାରୀ କେବେ ଯାଞ୍ଚ କରୁଛନ୍ତି।